ଜୟପୁର ମୁଖ୍ୟ ଡାକ୍ତରଖାନା ବହୁତ ଟଙ୍କା ଖର୍ଚ୍ଚ କରି ସରକାର ତିଆରିକରିଛନ୍ତି, କିନ୍ତୁ କାହା ପାଇଁ? ଗରିବ ରୋଗୀମାନଙ୍କ ପାଇଁ, ଛୋଟ ଛୋଟ ଜନ୍ମିଥିବା ଶିଶୁମାନଙ୍କ ପାଇଁ। କିନ୍ତୁ ଏହି ଡାକ୍ତରଖାନାରେ କର୍ମଚାରୀଙ୍କ କୋଠରୀରେ ଏସି ଚାଲିଛି, କିନ୍ତୁ ରୋଗୀମାନେ ଗରମରେ ହାଉଜାଉ ହେଉଛନ୍ତି। ଏହା କି ପ୍ରକାରର ଅତ୍ୟାଚାର ରୋଗୀଙ୍କ ଉପରେ? ଏହା କ'ଣ ଡାକ୍ତରଖାନା ଅଧିକାରୀ ଜାଣିଛନ୍ତି ନା ଜାଣି ନ ଜାଣିଲା ନାଟକ କରୁଛନ୍ତି? ଚାଲ, ରୋଗୀ ଏବଂ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଶୁଣିବା।
ବୁଧବାର ଦିନ ହେଲା। ଏସି କେବେ ଗୋଟେ ଦିନ ବି ଚାଲିନାହିଁ କି? ହଁ, ବୁଧବାର ଦିନଠୁ ଏସି ଗୋଟେ ଦିନ ମିଶାରେ ଚାଲିନାହିଁ। ଗରମ ରହୁଛ ନାଇଁ କି? ମାତ୍ର ଏସି ଚାରିଟା ଅଛି, ଗୋଟେ ମିଶାରେ ଏସି ଚାଲିନାହିଁ, ଗୋଟେ ମିନିଟ୍ ପାଇଁ ବି ଚାଲିନାହିଁ। ଆଚ୍ଛା, ଏ ଯେଉଁ ଡକ୍ଟର ମାନେ, ନର୍ସ ମାନେ ଆସିଥାଉଛନ୍ତି ନା କାହିଁ ଯାଉଛନ୍ତି, ଦେଖା ଦେଖି କରି ଯାଉଛନ୍ତି? ଚାଲୁନାହିଁ। କେତେ ଦିନ ହେଲା ଅଛ ତମେ ଏଠି? 6 ଦିନ ହେଲା ଅଛନ୍ତି। କାହାକୁ ଧରିକି ଆସିଛ? ତାଙ୍କର କ'ଣ ହେଇଛି? ତାଙ୍କର ଡେଲିଭରି କେସ୍। 6 ଦିନ ହେଲା ତମେ ଆସୁଛ, ଏସି ଚାଲୁନାହିଁ, ଟିକେ ବି ଚାଲୁନାହିଁ। ଗରମ ବେଶୀ ହେଉଛି, ଅସୁବିଧା ହେଉଛି ନା? ହଁ, ଡକ୍ଟର ନର୍ସ ସେମାନେ ଆସୁଛନ୍ତି, ଦେଖିକିରି ତମକୁ କହିଲଣି କି ଗରମ ଚାଲୁନାହିଁ ବୋଲି? ଏସି ଫ୍ୟାନ୍ ଅଛି ବୋଲି କହୁଛନ୍ତି। ଏ ଛୋଟ ଛୁଆକୁ ଧରିକି ଅଛ ନାଇଁ କି? ହଁ, ଛୋଟ ଛୁଆକୁ ଧରିକି ଅଛ, ମାତ୍ର ଏସି ବେଶୀ କି ଚାଲୁନାହିଁ ନାଇଁ କି? ହେଲେ କ'ଣ କହିବା ପାଇଁ ଚାହୁଁଛ ସରକାରଙ୍କୁ?
ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଏସି ଚାଲୁ, ଥଣ୍ଡାରେ ରହିବୁ।
ଖରା ଦିନ ଟିକେ ବେଶୀ ଗରମ ହେଉଛି।